ଆଧାର କାର୍ଡ ଧାରକଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ ଆଧାର କାର୍ଡରେ କୌଣସି ପ୍ରକାରର ଅପଡେଟ୍ କରିବାକୁ ଚାହୁଁଛନ୍ତି କିମ୍ବା ଭାବୁଛନ୍ତି, ତାହେଲେ ପ୍ରଥମେ ଏହି ଭିଡ଼ିଓକୁ ଥରେ ଦେଖିଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବୁଝିବା ସହଜ ହୋଇଯିବ। ଦର୍ଶକ ବନ୍ଧୁ, ଆଧାର କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ସବୁଠି ଦରକାର ଆଧାର କାର୍ଡ। ଏବେ ଏହି ଆଧାର କାର୍ଡରେ କିଛି ପରିବର୍ତ୍ତନ ହୋଇଛି। ଯଦି ଆଧାର କାର୍ଡରେ ଆପଣ କୌଣସି ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ବାପା କିମ୍ବା ସ୍ୱାମୀଙ୍କ ପରିଚୟ ବିଷୟରେ ଆଉ ଲେଖାଯିବ ନାହିଁ। ଆଧାର କାର୍ଡରୁ ଏବେ କୌଣସି ସମ୍ପର୍କର ପରିଚୟ ମିଳିବ ନାହିଁ। ଅର୍ଥାତ୍ ଆଧାର କାର୍ଡରେ ବାପା କିମ୍ବା ସ୍ୱାମୀଙ୍କ ନାମ ଆଉ ବାଧ୍ୟତାମୂଳକ ରହିବ ନାହିଁ। ଏହା କେବଳ ପରିଚୟ ପତ୍ର ଭାବେ ବ୍ୟବହାର କରାଯିବ। ଆଧାର କାର୍ଡରେ ଏବେ ବାପା କିମ୍ବା ସ୍ୱାମୀଙ୍କ ନାମ ସ୍ଥାନରେ କେୟାର ଅଫ୍ ଲେଖାଯିବ। ଆଧାର ଅପଡେଟ୍ ପାଇଁ ଅଥରାଇଜ୍ଡ ସିଏସ୍ସିର ମ୍ୟାନେଜିଂ ଡାଇରେକ୍ଟର ଦିନେଶ ତ୍ୟାଗୀଙ୍କ ମୁତାବକ, ଏବେ ଆଧାର କାର୍ଡରେ ବାପା, ପୁଅ, ସ୍ତ୍ରୀଙ୍କ ସ୍ଥାନରେ କେୟାର ଅଫ୍ ଲେଖା ହୋଇ ଆସିବ। କେବଳ ଏତିକି ନୁହେଁ, ନୂଆ ନିୟମ ଅନୁଯାୟୀ ଯଦି ଜଣେ ଚାହିଁବେ ତ କେୟାର ଅଫ୍ରେ ମଧ୍ୟ କାହାର ବି ନାମ ଦେଇପାରିବେ। କେବଳ ନାମ ଏବଂ ଠିକଣା ଦେଇ ମଧ୍ୟ ଆଧାର କାର୍ଡ ଅପଡେଟ୍ କରିପାରିବେ। ୟୁଆଇଡିଏଆଇର ଜଣେ ସିନିୟର ଅଫିସରଙ୍କ ମୁତାବକ, 2018ରେ ଆଧାର କାର୍ଡକୁ ନେଇ ସୁପ୍ରିମକୋର୍ଟରେ ଏକ ଫଇସଲା ହୋଇଥିଲା, ଯେଉଁଥିରେ ଲୋକଙ୍କ ପ୍ରାଇଭେସି ବିଷୟରେ କୁହାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଏହି ନୂଆ ପରିବର୍ତ୍ତନ କେବେ, କେଉଁ ମାସରୁ କରାଗଲାଣି, ତାର ସୂଚନା ୟୁଆଇଡିଏଆଇ ପକ୍ଷରୁ ଦିଆଯାଇନାହିଁ। ଖବରଟି ସାମ୍ନାକୁ ଆସିଲା ଯେତେବେଳେ ଜଣେ ବ୍ୟକ୍ତି ନିଜ ଘରର ଠିକଣା ପରିବର୍ତ୍ତନ କରିବା ପାଇଁ ନିଜ ପରିବାର ସଦସ୍ୟଙ୍କ ଆଧାର କାର୍ଡକୁ ଅପଡେଟ୍ କରିଥିଲେ, ଯେଉଁଥିରେ ତାଙ୍କ ବାପାଙ୍କ ସହିତ ଥିବା ସମ୍ପର୍କ ସ୍ଥାନରେ କେୟାର ଅଫ୍ ଲେଖା ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟକ୍ତି ଜଣକ ଭାବିଲେ ଯେ ଏହା ଭୁଲରେ ହୋଇଛି। ତେଣୁ ଆଧାର ସେଣ୍ଟରକୁ ଯାଇ ପଚରା ଉଚରା କରିବା ପରେ ସଠିକ୍ ଖବର ଜାଣିବାକୁ ପାଇଥିଲେ। ଆଧାର କାର୍ଡରେ 12 ଅଙ୍କର ୟୁନିକ୍ ନମ୍ବର ଦିଆଯାଇଥାଏ ଏବଂ ତାହାର ବିଶିଷ୍ଟତା ଫିଙ୍ଗର ପ୍ରିଣ୍ଟ ଏବଂ ଆଖି ସହ ଜଡ଼ିତ ଥାଏ। ଯଦି କେହି ଆଧାର କାର୍ଡ ବନାଇବା ପରେ ନିଜ ନାମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ 12 ଅଙ୍କର ୟୁନିକ୍ ନମ୍ବର ଦ୍ୱାରା ତାଙ୍କର ପରିଚୟ ମିଳିପାରିବ। ଆପଣ ଜାଣନ୍ତି ଯେ ଆଧାର କାର୍ଡ ସମ୍ପୂର୍ଣ୍ଣ ଭାବେ ଜଣେ ବ୍ୟକ୍ତି ବିଶେଷଙ୍କ ପରିଚୟ ପତ୍ର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଧାର କାର୍ଡର ଏହି ପରିବର୍ତ୍ତନ ସେହିମାନଙ୍କ ପାଇଁ ସହଜ ହୋଇଯିବ ଯେଉଁମାନେ ଅନାଥ କିମ୍ବା ଯେଉଁମାନଙ୍କର ଏ ଦୁନିଆରେ କେହି ନାହାନ୍ତି। ଆଧାର କାର୍ଡର ଏହି ନୂଆ ନିୟମକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଏମିତି ଆହୁରି ନୂଆ ନୂଆ ଅପଡେଟ୍ସ ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।